ପ୍ରଶ୍ୱାସ କେନ୍ତା କରି ଭଲ କରି ରଖିଥିମା, ଚିରସ୍ଥାୟୀ କେନ୍ତା କରି ରହେମା, ଦୀର୍ଘାୟୁଷ କେନ୍ତା କରି ହେମା। ତ ତେଣୁକରି ଆମେ ଇଟାକେ ଟିକେ ବଞ୍ଚାବାକେ ପଡବା। ଏଣୁକରି ଇ ଲୁଗାଟା କେନ୍ କଣ୍ଟାରେ ଚିରି ହେସି, କେଡ଼େ ସୁନ୍ଦର କଥା ପଦେ ଆଜ୍ଞା ମାନେ ଅଛି ଦେଖୁন।
ଆଚ୍ଛା।
କେଡ଼େ ସୁନ୍ଦର କଥା ପଦେ, ଆମର ନିଶ୍ୱାସ ରୂପକ ଲୁଗାଟା କେନ୍ କଣ୍ଟାରେ ଚିରି ହେସି। ଆରେ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଆରେ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁ, ତ ପରବାଦ ପରଛନ୍ଦ ନୟନ ଥାଉ ସେ ଅନ୍ଧ।
ଆଚ୍ଛା।
ଆଜ୍ଞା, ପର ଅହଙ୍କାର ସର୍ବଦା ଦୁଃଖୀ ବଲସନ୍। କେହି କାହାର ପ୍ରତି ହିଂସା ଅହଙ୍କାର ନାଇଁ କରିବେ ଆଜ୍ଞା। ପରବାଦ ପରଛନ୍ଦ ପରକୂଟ ପରକପଟ, ଏଇଟା ହଉଛି ଗୋଟେ କଣ୍ଟା ଆଜ୍ଞା ମାନେ।
ଆଚ୍ଛା।
ଆମର ନିଶ୍ୱାସ ରୂପକ ଲୁଗାଟା ହେ କଣ୍ଟାରେ ଚିରି ହେଇ ଆସେ ଆଜ୍ଞା ମାନେ। ତ ଟିକେ ସତର୍କରେ ଥିବେ ବାବରେ। ପରବାଦ ପରଛନ୍ଦ ଯଦି କର୍ମା ବୋଲେ ଆମର ଜ୍ଞାନର ଘର କେନ୍ଟା?
କେନ୍ଟା?
ଆମର ଜ୍ଞାନର ଘର ହଉଛି ନୟନ ଆଜ୍ଞା ମାନେ।
क्या बात!
ବାବରେ, ଆମେ ଜ୍ଞାନ ଭ୍ରଷ୍ଟ ହେଇଯିମା, ଜ୍ଞାନର ଅନ୍ଧ ହେଇଯିମା। ଜ୍ଞାନ ଭ୍ରଷ୍ଟ ଯଦି ହେଇଯିମା ବୋଲେ ଆମର ପଥ ଠିକ ରାସ୍ତାରେ ଆମେ ଚାଲି ନାଇଁ ପାରୁ। ଏଣୁକରି ବାବରେ ପଥ ଭ୍ରଷ୍ଟ ହେଇଯିମା।
ଆଚ୍ଛା।
ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ।
क्या बात!
ଅହଙ୍କାରୀ କେନ୍ତା କରି ଅଳ୍ପ ଦିନେ ନାଶ ହେଲା?
କେନ୍ତା କରି?
ଗୋଟେ ଉଦାହରଣ ଦେମା ଆଜ୍ଞା ମାନଙ୍କୁ।
ଆଚ୍ଛା।
ତ୍ରେତୟା ଯୁଗରେ ଗୋଟେ ରାଜାଟେ ଥିଲେ। ସେ କିଏ? ସେ ବୀରାଧି ବୀରବର, ସେ ତ୍ରିଭୁବନ ବିଜୟୀ ବାବରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ତିନି ପୁର ସେ ବାବରେ ନିଜର ଅକ୍ତିଆର ଯିଏ ରଖିଥିଲା, ସେ କିଏ?
ରାବଣ।
ସେ ହଉଛନ୍ତି ରାବଣ। ରାବଣର ଆୟୁଷ କେତେ ଥିଲା? ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲା, ବ୍ରହ୍ମାଙ୍କୁ ମାଗିଥିଲା ଅମର ବର ଦେ ବୋଲିକିରି।
ଆଚ୍ଛା।
ବାବରେ, ମୁଇଁ ଅମର ହେଇଯିମି, ଏନ୍ତା ବର ଦେ ବୋଇଲେ। ତ ବ୍ରହ୍ମା ବୋଇଲେ, ବାବରେ, ଜନ୍ମ ହୋଇଲେ ନିୟତ ଅବଶ୍ୟ ମରିବାର ସତ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଆର୍ ଦେବତା ହେଲେ ବି ମରଇ, ଆର୍ ତୁଇ ତତେ କାଣା ଅମର ବର ଦେଇ ପାରମି?
ଦେବତା ହେଲେ ବି ମରଇ।
ମୁଇଁ ତତେ ଅମର ବର ଦେଇ ନାଇଁ ପାରେ ରେ ବାବୁ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ।
ଆଚ୍ଛା।
କେତେ ଆୟୁଷ ଦେଇଥିଲେ ବାବରେ? 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ।
क्या बात!
କାହାକେ? ରାବଣକେ। ତ 56 ଘଣ୍ଟା ଯୁଗ ଆୟୁଷ ଦେଇଥିଲେ। ତେଣୁକରି ସେ ବାବରେ ବଳରେ ବଳିଆନ ହେଇକି ତାହାକେ କେହି ନାଇଁ ମାରି ପାରନ୍ 56 ଘଣ୍ଟା ଯୁଗ ପର୍ଯ୍ୟନ୍ତ।
ଆଚ୍ଛା।
ହେଲେ ବଳିଆନ ହେଇକରି ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ବାବରେ ଧ୍ୱଂସାଭିମୁଖୀ ଯେତେବେଳେ କରି ଦଉଛନ୍, ଏଇ ସମୟରେ ରାମଚନ୍ଦ୍ର ଭଗବାନ ଅବତୀର୍ଣ୍ଣ ହେଇକରି ବାବରେ ଯେତେବେଳେ ପଞ୍ଚବଟୀ ବନକେ ଯାଇଛନ୍, ପିତୃ ସତ୍ୟ ପାଳନାର୍ଥେ ବାବରେ ବନବାସ ଯାଇଛନ୍, ଏଇ ସମୟରେ ବାବରେ ସୀତାଙ୍କୁ ସେହି ରାବଣ ଚୁରେଇ ନେଇଗଲା।
ଆଚ୍ଛା। ଆଚ୍ଛା।
ସୀତାଙ୍କର ଛଳନାରେ ଲଙ୍କାକେ ଯାଇକରି ରାବଣ ବାବରେ ରାବଣକେ ରାମଚନ୍ଦ୍ର ଯେତେବେଳେ ମାରି ଦେଇଛନ୍, ରାବଣର ଆୟୁଷ କେତେ ହେଇଥିଲା ସେ ସମୟରେ?
ଆଚ୍ଛା। କେତେ ହେଇଥିଲା?
କେବଳ 14 ଘଣ୍ଟା ଯୁଗ ଭୋଗ କରିଥିଲା।
ଆଚ୍ଛା।
ତାର ସମ୍ପୂର୍ଣ୍ଣ ଆୟୁଷ କେତେ ଥିଲା?
56 ଘଣ୍ଟା।
ବାବରେ, 56 ଘଣ୍ଟା ଯୁଗ। ଏବଂ ମରିଗଲା କେତେରେ?
14।
14 ଘଣ୍ଟା ଯୁଗରେ ମରିଗଲା।
क्या बात!
ତାହାରୁ ଆହୁରି କେତେ ଆୟୁଷ ଥିଲା ବାବରେ? ଆହୁରି 42 ଘଣ୍ଟା ଯୁଗ ଆୟୁଷ ଥିଲା।
क्या बात!
ଇଆଡ଼େ ଜଗନ୍ନାଥ ଦାସ ଲେଖିଛନ୍ ଆଜ୍ଞା କେଡ଼େ ସୁନ୍ଦର ଭାଗବତରେ ଯେ ବାବରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଆର୍ ଛୁଇଁ ନ ପାରେ ଜନ୍ତୁରାଣ ବେଲା। ବାବରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଆର୍ ଛୁଇଁ ନ ପାରେ ତାକୁ ଯମ ବେଲା। ତ ଯଦି ମିନିଟେ ବି ଯଦି ଆୟୁଷ ଅଛି, ଦଣ୍ଡେ ବି ଯଦି ଆୟୁଷ ଅଛି ବୋଇଲେ ଯମ ନେଇ ନାଇଁ ପାରେ। ହେଲେ ରାବଣର ଆୟୁଷ ଆହୁରି 42 ଘଣ୍ଟା ଯୁଗ ଥିଲା, ତାଲ ଯମ କେନ୍ତାକେ ନେଇ ପାରିଲା ଆଜ୍ଞା ମାନେ? ତାର ଆନ୍ସର ହେଲା କାଣା ଯେ ଯିଏ ପାଞ୍ଚଟା ଦୋଷ କରେ ବାବୁ, ଯିଏ ପାଞ୍ଚଟା ଦୋଷ କରେ ସେ ଆୟୁଷ ଥାଉଁ ଥାଉଁ ମରି ଯାସି, ତାର ମୃତ୍ୟୁ ହେଇଯାସି ବାବରେ।
क्या बात!
ସେ ପାଞ୍ଚଟା ଦୋଷ କାଣା?
କାଣା?
ସେଟା ହେଲା ଗୋଟେ ନାରୀ ହତ୍ୟା, ବ୍ରହ୍ମ ହତ୍ୟା, ଗୋ ହତ୍ୟା, ବାବରେ ଶିଶୁ ହତ୍ୟା ଏବଂ ପର ଅହଙ୍କାରୀ ବାବୁ। ଇ ପାଞ୍ଚଟା ଦୋଷ ଯାହାର ଥାଏ ସେ ଆୟୁଷ ଥାଉଁ ଥାଉଁ ତାର ମୃତ୍ୟୁ ହେଇ ଆସେ ଆଜ୍ଞା ମାନେ। ଏଣୁକରି କେହି କାହାର ପ୍ରତି ହିଂସା ଅହଙ୍କାର କୂଟ କପଟ ନାଇଁ କରିବେ ଆଜ୍ଞା ମାନେ। ତ ତେଣୁକରି ତାର ତଲକେ କାଣା ଅଛି ବାବରେ? ଆରେ ମହାମାନି ଦୁର୍ଯ୍ୟୋଧନ ଚାଲିଗଲେ ଫୁଟେ ପଦ୍ମ।
ରେ ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ। ଆରେ ମହାମାନୀ ଦୁର୍ଯ୍ୟୋଧନ ରେ, ଏ ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ ରେ, ଚାଲିଗଲେ ଫୁଟେ ପଦ୍ମ। ଏ ବିପିନ ବୋଲେ ହେଲା ସର୍ବନାଶ ରେ ମୂଢ଼ ମାନସ। ଏ ବିପିନ ବୋଲେ ହେଲା ସର୍ବନାଶ ରେ ମୂଢ଼ ମାନସ। ବାବରେ, ଆରେ ବିପିନ ବୋଲେ ହେଲା ସର୍ବନାଶ ରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ଫୁଟେ ପଦ୍ମ।
क्या बात!
ମହାମାନୀ ଦୁର୍ଯ୍ୟୋଧନ ବାବରେ ହସ୍ତିନାପୁରର ରାଜା, ଧୃତରାଷ୍ଟ୍ରଙ୍କର ପୁତ୍ର ବାବୁ, ସେ ହଉଛନ୍ତି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଆଜ୍ଞା।
ହଁ। ଆଚ୍ଛା।
ସେ କେଡ଼େ ବଡ଼ ମହାରାଜା, ତାଙ୍କର ଭାଇ ହଉଛନ୍ତି 100ଟା ଭାଇ।
ହଁ।
ହଁ, ତ ସେ ବି ଏନ୍ତା ଦିନେ ହିଂସା ଅହଙ୍କାର କୂଟ କପଟ କଲେ ବୋଲିକିରି ଅଳ୍ପ ଆୟୁଷ ହେଇକିରି ମରିଗଲେ ବାବୁ।
ସତ କଥା।
ବାବରେ, କେନ୍ତା କିରି ମରିଛନ୍ ଆଜ୍ଞା ମାନେ କେଡ଼େ ସୁନ୍ଦର କଥା ବୋଧେ।
କେନ୍ତା କରି?
18 ଦିନ ତକ ମହାଭାରତ ଯୁଦ୍ଧ ଚାଲିଲା।
ହେଇଥିଲା।
ହଁ, ତ କାଣା ହେଲା?
କାଁ ହେଲା?
କୁରୁବଳ 18 ଅକ୍ଷୌହିଣୀ ସୈନ୍ୟ ବାବରେ ଯୁଦ୍ଧ କରୁଥିଲେ।
ଆଚ୍ଛା।
ବାବରେ, କୌରବ ମାନଙ୍କର 11 ଅକ୍ଷୌହିଣୀ ସୈନ୍ୟ ଏବଂ ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ ସୈନ୍ୟ, ଏନ୍ତା କରି 18 ଅକ୍ଷୌହିଣୀ ସୈନ୍ୟରେ ମହାଭାରତ ଯୁଦ୍ଧ ଚାଲିଥିଲା। 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା।
ଆଚ୍ଛା।
আর ସେଇ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧରେ କିଏ ମରିଗଲେ ବାବରେ?
କିଏ?
କୁରୁବଳ ବିନାଶ ହେଇଗଲେ ବା ହାରିଗଲେ।
ଆଚ୍ଛା।
ତ ପାଣ୍ଡବ ମାନେ ଜିତିଗଲେ।
ଆଚ୍ଛା।
ପାଣ୍ଡବ ମାନେ ପାଞ୍ଚ ଭାଇ ଦୌଡ଼ି ଦୌଡ଼ି ଗଲେ ମା ଠାନକେ।
ହଁ।
ମା କୁନ୍ତି ରାଣୀ କହିଲେ, ମା ଗୋ, ମା ଗୋ, ଆମେ ଯୁଦ୍ଧରେ ଜିତିଗଲୁ ଗୋ ମା, ଆମେ ଯୁଦ୍ଧରେ ଜିତିଗଲୁ ଗୋ ମା। ଯେତେବେଳେ ବୋଇଲେ କୁନ୍ତି ରାଣୀ ବୋଲେ, ଠିକ କଲ ରେ ପୁଅ ମାନେ, ତମେ ଠିକ କଲ। ହେଲେ ଗୋଟେ କଥା କହ ତ ବେଟା ମାନେ, ଯେ ଦୁର୍ଯ୍ୟୋଧନକେ କିଏ ମାରିଛ କହ, ତାହାକେ ପହଲା ଅର୍ଘ୍ୟ ବନ୍ଦାପନା କରିମି।
ମୁଇଁ ତ ଆଗେ ଆଗ ବନ।
ଯେତେବେଳେ ବୋଇଲେ ବାବରେ, ଭୀମସେନ ଚିନ୍ତା କଲା, ମୁଇଁ ନାଇଁ ମାରି ଗୋ ମା। ଅର୍ଜୁନ କହୁଛେ, ମା ଗୋ, ମୁଇଁ ବି ନାଇଁ ମାରି।
ଆଚ୍ଛା।
ବାବରେ, ଭୀମସେନ କହିଲା ମୁଇଁ ନାଇଁ ମାରି।
ହଁ।
ହଁ, ନକୁଳ କହିଲା ମୁଇଁ ନାଇଁ ମାରି। ସହଦେବ କହିଲେ ମୁଇଁ ନାଇଁ ମାରି। ଧର୍ମରାଜ ଯୁଧିଷ୍ଠିର ମଧ୍ୟ କହିଲେ, ମା ଗୋ, ମୁଇଁ ବି ତ କେନ୍ସି ଜାଗାରେ ନାଇଁ ମାରି। ବାବୁ, ସେଇ ସମୟରେ ଭୀମ ପ୍ରତିଜ୍ଞା କଲେ, ମା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଦୁର୍ଯ୍ୟୋଧନକେ ନାଇଁ ମାରୁଛେ ଗୋ ମା, ମୁଇଁ ନିଜେ ଜିଅନ୍ତା ଅଗ୍ନିରେ ଝାସ ଦେଇକିରି ମରିଯିବି ବୋଇଲେ।
ଆଚ୍ଛା।
ବାବରେ, ଏଇ ସମୟରେ ବାବୁ ଭୀମସେନ ଦୁର୍ଯ୍ୟୋଧନକେ ଖୋଜି ଯାଇଛନ୍, କେନ ଅଛେ, କେନ ଅଛେ ବୋଲିକିରି।
ଆଚ୍ଛା।
ଏଇ ସମୟରେ ଭୀମସେନ କେନ୍ତା ବାବରେ ଦୁର୍ଯ୍ୟୋଧନ କେନେ ଥିଲେ? ବାବରେ, ବ୍ରହ୍ମା ପୋଖରୀରେ ଥିଲେ। ବ୍ରହ୍ମା ପୋଖରୀର ଅନ୍ୟ ନାମ ହଉଛି ବ୍ୟାସ ସରୋବର। ବାବରେ, ବ୍ୟାସ ସରୋବର ଯାଇକିରି ଲକ୍ଷ୍ମୀଙ୍କର ପାଖରେ ଅଛନ୍। ଏଇ ସମୟରେ ଯେତେବେଳେ ଭୀମ ତିନିଟା ରଡ଼ି ଦେଲେ ବାବୁ, ଦୁର୍ଯ୍ୟୋଧନ ଆସିଲେ আর ଭୀମସେନ ସାଙ୍ଗେ ଯୁଦ୍ଧ କରୁଛନ୍।
क्या बात! क्या बात!
ଯୁଦ୍ଧ କଲା ପରେ ବାବରେ ତାଙ୍କର ଜାନୁ ଭଗ୍ନ ହେଇଗଲା।
ହଁ। ଆଚ୍ଛା।
আর ତାରପରେ ଜାନୁ ଭଗ୍ନ ହେଇ ସାରିଲା ପରେ ମରି ଯାଉଛନ୍। ଏନ୍ତା ବତରେ ବତରେ ବାବରେ କୃଷ୍ଣ ଭଗବାନ ପହଞ୍ଚିଲେ আর କହିଲେ, ରେ ଦୁର୍ଯ୍ୟୋଧନ, ଏଇଟା କାଁ ବୁଦ୍ଧି କଲୁ? କେଡ଼େ ବଡ଼ ତୋର ସୁନାର ରାଜ୍ୟଟେ, ତୋର ଶହ ଶହ ଭାଇ ଥିଲେ। হ্যাঁ, ଯଦି ଇ ପଞ୍ଚୁ ପାଣ୍ଡବকে ଯଦି 5 ଖଣ୍ଡ ଯଦି ଜାଗା ଦେଇଥିତୁ ବୋଇଲେ, 5ଟା ଗାଁ ଦେଇଥିତୁ ବୋଇଲେ, ତୁଇ ଅଚିନ୍ତା, হ্যাঁ, ତୁଇ ରାଜତ୍ୱ କରିଥିତୁ ବୋଇଲେ। ଏଇ ସମୟରେ କାଣା ହେଲା ବାବରେ?
କାଁ ହେଲା?
ଦୁର୍ଯ୍ୟୋଧନ କାଁ ବୋଇଲେ କୃଷ୍ଣ ଭଗବାନକୁ?
କାଁ ବୋଇଲେ?
ବାବୁ, ଆଉ ଗୋଟେ ଆଜ୍ଞା ଆମର କଥା ଶୁଣିକରି କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କ ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ଆଉ ଥରେ ଆମେ ଦେଖବାର।
ହରି ବୋଲ।
ଭଗବାନଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲାନ୍ ଦେଖବାର। ଆର୍ ଆମକୁ ଏନ୍ତା ଆଶୀର୍ବାଦ ଟିକେ ଟିକେ ସବୁବେଳେ ଦେଇଥାନ୍ ବୋଲାନ୍ ଦେଖବାର।
ହରି ବୋଲ। ହରି ବୋଲ।
ବାବୁ ଆଜ୍ଞା, କେଡ଼େ ସୁନ୍ଦର କଥା ପଦେ ଏଇ ଜାଗାରେ ଅଛି।
ହଁ।
ଦୁର୍ଯ୍ୟୋଧନ କହିଲେ, କେନ୍ତା ମୋର ଭାଇ ଯେ ମୁଇଁ ଭାଗ ଦେମି ରେ କପଟିଆ କୃଷ୍ଣ, କେନ୍ତା ମୋର ଭାଇ ଯେ ଭାଗ ଦେମି?
ଆଚ୍ଛା।
হ্যাঁ, ହେ ବାବରେ, ହେ ଅର୍ଜୁନ କେ, ଅର୍ଜୁନ କାଣା ମୋର ଭାଇ କାଁ? ହେ ହଉଛନ୍ତି ଅର୍ଜୁନ ତା ଇନ୍ଦ୍ର ଦେବତାଙ୍କର ପୁଅ।
क्या बात!
ଇନ୍ଦ୍ର ଦେବତା କାଣା ମୋର କାକା କାଁ କି ମୋର ବଡ ବାପା କାଁ ଯେ ମୋର ବାବରେ ମୋର ବଡ ବାପା ଭାଇ ପୁଅ କେ ମୁଇଁ ଭାଗ ଦେମି? হ্যাঁ, ତାପରେ ଭୀମସେନ ମୋର କାକାର ପୁଅ କାଁ? ଭୀମସେନ ହଉଛନ୍ତି ପବନ ଦେବତାଙ୍କର ପୁଅ।
ପବନ। क्या बात!
ବାବୁରେ, କୃଷ୍ଣ ଭଗବାନ ବୋଲେ, ତଥାପି ତୁଇ ନାଇଁ ଛାଡ଼ଲୁ। ହେଁ, ତଥାପି ତୋର ତୋ ମରି ଯାଉଛୁ ପଛେ ତୋର ହିଂସା ଅହଙ୍କାର କୁଟକ କେତେବେଳେ ନାଇଁ ଛାଡ଼ଲୁ। ତେଣୁକରି ଆଜ୍ଞା ମାନେ ହିଂସା ଅହଙ୍କାର କାହାକେ କେତେବେଳେ ନାଇଁ କରିବେ ଆଜ୍ଞା ମାନେ। ବାବୁରେ, ତାହେଲେ ଆମେ ଟିକେ ଆଗକେ ଯିମା, ହିଂସା ଅହଙ୍କାର ଛାଡ଼ିକରି ଭଗବାନଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା।
ଚାଲ। क्या बात!
କେନ୍ତା ପଥରେ ଯିମା ବାବୁରେ, କେନ୍ତା ପଥରେ ଯିମା?
ଧୀରେ ଧୀରେ।
ହରି କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଇରି ସେ କାଳି ଦଡ଼କ। ହରି କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରି ସେ କାଳି ଦଡ଼କ। ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ। ମତେ କାମ କଲାଣି କଣ୍ଟକ, ମତେ କାମ କଲାଣି କଣ୍ଟକ ନାରାୟଣ ହୋ। ବାବରେ, କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରି ସେ କାଳି ଦଳକ।
ଆଚ୍ଛା ଆଚ୍ଛା।
କଂସର ଭଗ୍ନୀ ହେଲେ ବାବରେ ଦେବକୀ, ଦେବକୀଙ୍କର ସୁତ ହେଉଛନ୍ତି କୃଷ୍ଣ ଭଗବାନ। ଆଜି କୃଷ୍ଣଙ୍କ ଲୀଳାରେ ଗାବାର ଲାଗି ଆମର ଆଜ୍ଞା, ଆମର ବୁଢା ରାଜା ଛକର ମେନ୍ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍ତି। ଭଗବାନଙ୍କ ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର।
ହରି ବାଲା।
ବାବୁ, ହେଲେ ଗୋଟେ କଥା, ରାଧାମାଇ ଆସିଥିଲେ, ତାଙ୍କର ନାଁ ଗାଁ କହି ଯାଇଛନ୍।
ଆଚ୍ଛା ଆଚ୍ଛା।
ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା।
ଚାଲ।
କେନ୍ତା ପତାର ଯିମା? ଆରେ ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। ଏ ନାମ ମୋର ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ।
ଆଚ୍ଛା ଆଚ୍ଛା। ଆଚ୍ଛା।
ବାବରେ, ବସୁଦେବ ଘରରେ ଜନ୍ମ ହେଇଛନ୍ ବନ୍ଦିଶାଳାରେ ଭଗବାନ ବାବୁ, ଏବଂ ବସୁଦେବ ରାତ୍ର ଅର୍ଦ୍ଧରାତ୍ରରେ ନେଇ ଛାଡ଼ିଛନ୍ କେନକେ? ଗୋପପୁରକେ।
क्या बात!
ଗୋପପୁରରେ ଏକୋଇଶା ଯେନ୍ତା ହେଲା, ସେ ଏକୋଇଶା ଦିନରେ ଗାର୍ଗ୍ୟ ତପଚାରୀ ଭଗବାନଙ୍କର ନାଁଟା ଦେଇଥିଲେ, ନାମକରଣ କରିଥିଲେ କୃଷ୍ଣ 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 ବୋଲି ତିନି ଥର ଉଚ୍ଚାରଣ କରିଥିଲେ।
ଆଚ୍ଛା ଆଚ୍ଛା। क्या बात!
ହଁ, ଫରମାସ ଗୀତ ଗାଇମି ଆଜ୍ଞା, ଗାଇମା ଗାଇମା ଆଜ୍ଞା, ଆଜ୍ଞା ଗୀତ ଗାଇଦେମି ଆଜ୍ଞା, ପ୍ରଭାସ ତୀର୍ଥର ଗୀତ ଗାଇମି, ଚିନ୍ତା ନା କର। ହଁ ଆଜ୍ଞା, ହଁ ବାବୁରେ। ତାପରେ କାଣା ଆଜ୍ଞାଙ୍କର ଗୀତ ଗାଇଦେମା ହେଲା। ହଁ, ନବରଙ୍ଗିଆ ନଟବର।
क्या बात!
ବାବରେ, ପେଣ୍ଟିଂ ସାଲୁ ସେ ଆଜ୍ଞା କହିଲେ ନା, ଏଛେନ୍ ବି ଦୁଇଥର କହିଲେ ନା। ବାବରେ, ନବରଙ୍ଗିଆ ନଟବର,
क्या बात!
ହେମିତ ବାଙ୍କ ଚୁଳିଆ, ହେମିତ ବାଙ୍କ ଚୁଳିଆ ହୋ ନବରଙ୍ଗିଆ ନଟବର। ବାବରେ, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ, ମିତ ଘନ କାଳିଆ, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଏ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା। ଆର୍ ଇଆଡ଼େ ଯଶୋଦା କାମ ଯେ ଏ ଦେବକୀ, କୃଷ୍ଣ ମୋର ପିଲା।
ଆଚ୍ଛା।
ସେ ମା ବୋଲছে ମୋର ପିଲା, ସେ ମା ବୋଲছে ମୋର ପିଲା।
ସତ କଥା।
ହେଲେ ଇ ପିଲା କାଁ ବୋଇଲା?
କାଁ ବୋଇଲା?
ଇ ଦୁଷ୍ଟ ପିଲା କାଁ ବୋଇଲା?
କାଁ ବୋଇଲା?
ମୁଇଁ କାହାରି ନୁହେଁ।
হ্যাঁ।
କାହାର ହେବୁ ତତେ ଯେତେବେଳେ ବୋଇଲେ କାଁ ବୋଲଛନ୍? ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଚକା ଚନ୍ଦନ ବଂଶୀ ବଦନ ଇମର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଇଟା ଆମର 2025ରେ ଆଉଛେ।
ଆଚ୍ଛା।
ଚକା ଚନ୍ଦନ ବଂଶୀ ବଦନ ଇମର ନାମ ଗୋଟି ଜନାର୍ଦ୍ଦନ। ଚକା ଚନ୍ଦନ ବଂଶୀ ବଦନ ଇମର ନାମ ଗୋଟି ଜନାର୍ଦ୍ଦନ। ନାମ ରସପାନ, ନାମ ରସପାନ ଯେ କରେ ଆପ୍ୟାନ, ଯେ କରେ ଆପ୍ୟାନ। ହେ ନାମ ରସପାନ ଯେ କରେ ଆପ୍ୟାନ, ଯେ କରେ ଆପ୍ୟାନ। ସେହୁ ପାଏ ବ୍ରହ୍ମ ଜ୍ଞାନ। ଚକା ଚନ୍ଦନ ବଂଶୀ ବଦନ ମୋର ନାମ ଗୋଟି ଜନାର୍ଦ୍ଦନ। ଚକା ଚନ୍ଦନ ବଂଶୀ ବଦନ ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଏଇଟା 2025ରେ ବାହାରୁଛେ।
ଆଚ୍ଛା।
ଆର୍ 2 ମାସ କି ଅଢ଼େଇ ମାସ ଟାକି ଦଉନା ଆଜ୍ଞା ମାନେ, କାହେଲେ ଏଇ ଭିତରେ ପ୍ରୋଗ୍ରାମ ମାନେ ଅଛେ, କ୍ୟାସେଟଟା ବାହାର କରି ନା ହୁଏ।
ଆଚ୍ଛା। ନାଇଁ।
ବାବରେ, ଚକା ଚନ୍ଦନ ବଂଶୀ ବଦନ ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଇ ଗୀତ କାଁ କରି ଲେଖା ହଉଛେ?
କାଁ କରି?
ଆଜ୍ଞା ମାନେ, ଭଗବାନଙ୍କର ଅବତାର ଆପଣ ମାନେ ଜାଣିଥିଲେ 10 ଅବତାର। ଭଗବାନଙ୍କର ଅବତାର ଜାଣିଥିଲେ ଆଜ୍ଞା ମାନେ।
କେନ କୁଚି ହେଲା?
ବାବରେ, ଭଗବାନଙ୍କର ଅବତାର ଆପଣ ମାନେ ଜାଣିଥିଲେ 32 ଅବତାର।
ଓ। ଆଚ୍ଛା।
ଭଗବାନଙ୍କର ଅବତାର ଜାଣିଥିଲେ ଆଜ୍ଞା ମାନେ ଆପଣ ମାନେ ଏକବିଂଶ ଅବତାର ଜାଣିଥିଲେ। ହେଲେ ଇ ଗୀତରେ ଆସୁଛେ ଭଗବାନଙ୍କର ଦ୍ୱାଦଶ ଅବତାର।
ଆଚ୍ଛା।
ଦ୍ୱାଦଶ ବୋଲନ୍ତି 12ଟା। হ্যাঁ, আর 12 ମାସକେ 12ଟା ଅବତାର ଭଗବାନ ହେଇଥିଲେ। ବାବରେ ବାବରେ, ଭଗବାନ 12ଟା ଅବତାର ହେଇଥିଲେ 12 ମାସକେ, ଗୋଟେ ବର୍ଷରେ 12ଟା ଅବତାର ହେଇଥିଲେ। କେନ୍ତା ଅବତାର ଆପଣ ମାନେ କ୍ୟାସେଟରେ ଶୁଣିବେ କେଡ଼େ ସୁନ୍ଦର ଭାବେ ଆଜ୍ଞା ମାନେ। ବାବରେ, ତ ଆମେ କାଲ ଟିକେ ଆଗକେ ଯିବାକେ ପଡବା।
ଓ।
ନବରଙ୍ଗିଆ ନଟବର ହେମିତ ଘନ କାଳିଆ, ମିତ ଘନ କାଳିଆ, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋହର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଏଇ ପିଲା କାଁ ବୋଇଲା? ହେଲେ ମିଶେ ରାଧା ରସିଆ, ମିତ ରାଧା ରସିଆ, ମିତ ଭାବର ରସିଆ, ମିତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର। ହେ ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଏଇଟା କେନ୍ ପୁରାଣର କଥା?
ଓ। କେନ୍ ପୁରାଣ?
କେନ୍ ପୁରାଣ କହେମା? ଏଇଟା ହଉଛି ଆଜ୍ଞା ମାନେ ବ୍ରହ୍ମ ପୁରାଣର କଥା।
क्या बात, क्या बात!
ହଁ, ଆଉ ଗୋଟେ ଆଜ୍ଞା ଆମର ଡଣ୍ଡର ଗୋଟେ ପୋକଟେ, ଡଣ୍ଡର ଗୋଟେ ରସିଆଟେ।
ଆଚ୍ଛା।
ହଁ, ସେ ଆଜ୍ଞା ଯେତେ ଦୂରେ ଥିଲେ ବି ଆଜ୍ଞା ନାଇଁ ଛାଡ଼ନ ଆମର ଡଣ୍ଡକେ।
ବୋଲେ।
ଦେଖି ଯାନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ। ହଁ।
ବାବରେ, ଏଇଟା ହଉଛି ବ୍ରହ୍ମ ପୁରାଣର କଥା।
क्या बात!
ଓଲ୍ଡ is gold. ଏଇ ଗୀତ ଯେତେ ପୁରୁଣା ହେଲେ ମଧ୍ୟ
ସେତ୍କି ଭଲ ଲାଗବା।
ହେତକି ବାବୁରେ ଦିହିକେ ରସେଇ ଯାସି, ଫସି ଯାସି, ରସେଇ ଯାସି ବାବୁ।
क्या बात!
ଏଇଟା କେନ୍ ପୁରାଣର କଥା? ବ୍ରହ୍ମ ପୁରାଣର। ବ୍ରହ୍ମ ପୁରାଣ କେନ୍ତା ପତ୍ର ଅଛି? ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ।
କେନ୍ତା ବୋଲছে?
ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ।
ହଁ।
ପ୍ରଭାସ ଯଜ୍ଞ ଚାଲିଥାଏ ପ୍ରଭାସ ନଦୀର କୂଳରେ ବାବୁ।
ଆଚ୍ଛା। ହଁ।
ତ ସେଇ ନଦୀର କୂଳରେ ଯେତେବେଳେ ବାବରେ ଯଜ୍ଞ ଚାଲିଥାଏ, ସ୍ୱର୍ଗର 33 କୋଟି ଦେବତା ବାରୁଣାବନ୍ତର, ହସ୍ତିନାର, ଦ୍ୱାରକାର, ଗୋପପୁରର ଏନ୍ତା କରି ଅନେକ ଅନେକ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇତେ ନାହିଁ।
ଆଚ୍ଛା।
ଆର୍ ଏନ୍ତା ବତରେ ଗୋଟେ କଥାଟେ ପଡ଼ିଗଲା ଯେତେବେଳେ ବାବରେ, ଏଇ ସମୟରେ ଯଶୋଦା କେ କାଁ ବୋଲଛନ୍ ଦେବକୀ?
କାଁ ବୋଲছে?
ହରେ ଯଶୋଦା, ତୁଇ କାଣା କୃଷ୍ଣକେ ଜନ୍ମ କରିଛୁ ରେ? হ্যাঁ, କୃଷ୍ଣକେ ତୋର ପିଲାରେ? ଆରେ କୃଷ୍ଣକେ ମୁଇଁ ଜନ୍ମ କଲି ରେ ଯଶୋଦା।
ଆଚ୍ଛା।
হ্যাঁ, ହେ କଂସ ମାରିଦେବା ବୋଇଲି, ଆର୍ ମୁଇଁ ତୋ ଠାନକେ ରାତାରାତି ପଠେଇ ଦେଇଥିଲି ଯେ ମୋର ପୁକେ କାଣା ଗୁଲଗୁଲା ନାଇଁ କଲୁ ଲୋ ଯଶୋଦା?
क्या
ମୋର ପୋକେ ପାଠ ପଢାଲୁ ନାଇଁ, ମୋର ପୋକେ ମୂର୍ଖ କରିଦେଲୁ, ମୋର ପୋକେ ଗା ଦାମୁର ଚୋରେ କଲୁ।
ଗାଛରେ। ଆଚ୍ଛା।
କେତେବେଳେ ସୁସେ ଭୁକେ ଯଦି ଗା ଦାମୁର ଚୋରି ଆସଲା, হ্যাঁ, କେନ୍ ଦହି ଟିକେ ଖାଇଦେଲା କି ମହି ଟିକେ ଖାଇଦେଲା, ତାକେ ଜାମଳାର ଜୁନା ବୃକ୍ଷରେ ବାନ୍ଧି କରି ତେତେଲ ଝାଣ୍ଟା ଝାଟ ଝାଟ କରି ପିଟୁଥିଲୁ।
ଆଚ୍ଛା।
ତୁଇ ତ ସେ ଯଶୋଦା, ଆଜି ବୋଲଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା।
ଆଚ୍ଛା।
ହେଲେ ମା ଯଶୋଦା କାଁ ବୋଲଛନ୍
କାଁ ବୋଲছে?
ବାବୁରେ? ମା ଯଶୋଦା ହେଲା ଛାଡୁଛେ, ଆରେ ତୁଇ ଛୁଆକେ ଜନ୍ମ କରିଦେଲୁ ସିନେ, ତାକେ ମୁଇଁ ଛୁଆ ବେଲୁ ତାକେ ଖୋଇଛେ, ପେଇଛେ, ଅଳି ଅର୍ଦଳି ସବୁ ସହିକରି ବଡ କରିଦେଲା କେ ବୋଲୁଛୁ, ଆଜି ଆସିକରି ବୋଲୁଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା। ଦୁହି ମା ମାଡ଼ଗାଲି ହେଲା ବେଲକେ ଏନ୍ତା ବତରେ କିଏ ପହଞ୍ଚିଲା?
ନାରଦ।
ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ସେ କେନ୍ତା ଲୋକଟେ? ହେ ହେ, ସେ ତ ବଡ କଢିଆ, ସେ ତ ବଡ ଛଡ଼ିଆ, ସେ ତ ବଡ ଛଡ଼ିଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ନାରଦ କାଁ ବୋଲେ ଦୁହି ମାକେ ବୁଝଉଛନ୍, ଆଗୋ ମା ମାନେ ତୁନ ପର ଗୋ ମା ମାନେ, ଯିଏ କି ଯିଏ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯିଏ ଜନ୍ମ ଦେଇଛେ ଗୋ ମା, ତୁଇ ତାହାକେ ଜନ୍ମ ଦେଇଛୁ ଗୋ ମା ଦେବକୀ, আর তুই କାହିଁ ଏନ୍ତା କରୁଛୁ ଗୋ ମା?
ଆଚ୍ଛା।
ତୁନ ପର ବୋଇଲେ। ବାବରେ, ମା ଦେବକୀ ତୁନ ନାଇଁ ପଡଲା।
ଆଚ୍ଛା।
ବାବରେ, ଯଶୋଦା ମା କେ କାଁ ବୋଲଛନ୍?
କାଁ ବୋଲছে?
ମା ଗୋ ଯଶୋଦା, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯିଏ ପାଳନ କରୁଛେ ଗୋ ମା, ତୁଇ ତାହାକେ ପାଳନ କରୁଛୁ, ତୁଇ କେଡ଼େ ବଡ ଭାଗ୍ୟବତୀ ଗୋ ମା।
क्या बात!
আর তুই କାହିଁ ଏନ୍ତା ଗୁଲମାଲ ହଉଛୁ ଗୋ ମା? ଏ ବଡ ସଭାରେ ବୋଇଲେ ତଥାପି ମା ଯଶୋଦା ବି ନାଇଁ ଛାଡୁଛନ୍, ସେ ବି ତାର ମାନେ ଲାଗୁଛନ୍ ରେ ବାବୁ। ଏଇ ସମୟରେ କାଣା ହେଲା? ମା ବୋଇଲେ, ବାବରେ, ନାରଦ କାଁ ବୋଇଲେ?
କାଁ ବୋଇଲେ?
କାଁ କରସି କାଁ କରସି ବୋଇଲେ ନାରଦ ମହର୍ଷି, ଆଜି ପରୀକ୍ଷାଟେ କର୍ମା ବୋଇଲେ। ନାରଦ ମହର୍ଷି ପରୀକ୍ଷା କରୁଛନ୍। କେନ୍ତା ବାତରେ ପରୀକ୍ଷା କଲେ?
କେନ୍ତା ବୋଲছে?
ଆଗୋ ନାରଦ ବୋଇଲେ ମୋର କଥା ମନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ ମୋର କଥା ମନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବରେ, ନାରଦ ମହର୍ଷି କାଁ କରୁଛନ୍? କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, ଆର୍ ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀ ଥୋଇଦେଲେ। ବାବରେ ବାବରେ, ମା ଯଶୋଦାକେ ଥୋଇଦେଲେ ଆର୍ ବୋଇଲେ, ମା ଗୋ, ମୁଇଁ ତ ପାଳନ କରିଛେ ବୋଲି କେଡ଼େ କଥା କହୁଥିଲୁ, ମୋର ପୁଅ ବୋଲୁଥିଲୁ, ଇ 12 ହାତର ଦୂରିଆରେ ଯଦି କୃଷ୍ଣଙ୍କୁ ଦେଖି ରଖୁଇ ପାରବୁ, କୃଷ୍ଣ ତୋର ପିଲା ହେବା। ଆର୍ ଇଆଡ଼େ 12 ହାତ ନାପି ଦେଲେ, ଆର୍ ମା ଦେବକୀ ଥୋଇଦେଲେ, ମା ଗୋ ଦେବକୀ, ମୁଇଁ ତ ଜନ୍ମ କରିଛେ ବୋଲି କେତେ କଥା କହୁଥିଲୁ ଗୋ ମା, ଇ 12 ହାତର ଦୂରିଆରୁ ଯଦି କୃଷ୍ଣଙ୍କୁ ଦେଖି ରଖୁଇ ପାରବୁ ଗୋ ମା, ତାହେଲେ କୃଷ୍ଣ ତୋର ପିଲା ହେବା।
ଆଚ୍ଛା। क्या बात!
ହେଲେ ଦେବକୀ ମାତା ସେ ଭକ୍ତି ଭାବର କଥାକେ ବୁଝି ନାଇଁ ପାରିଲେ।
ଆଚ୍ଛା।
ବାବରେ, ଆର୍ କାଁ କଲେ?
କାଁ କଲେ?
ବାବରେ, ଗର୍ବ କରିଦେଲେ। କେନ୍ତା ବତରେ ଗର୍ବ କରିଦେଲେ?
କେନ୍ତା ବୋଲରେ?
କାଁ ବୋଇଲେ ନାରଦ ମହର୍ଷିଙ୍କୁ? ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୁଶେ ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ବାବରେ, ମୁଇଁ ଆର୍ ମୋର ଯିଏ ବୋଲସି ଏଇଟା ହଉଛି ଗର୍ବ ଆଜ୍ଞା ମାନେ, ଗର୍ବ ଗଞ୍ଜନ ନରହରି ଆର୍ ଗର୍ବ ନ ସହନ୍ତି କାହାରି।
ସେ ଭୁଇଁ ପଡସି। ନ ସହନ୍ତି ହରି।
ଯିଏ ଗର୍ବ କଲା ଭଗବାନ ସହି ନାଇଁ ପାରନ୍। ସେ ମା ବାପା ବନ୍ଧୁ ବର୍ଗ ଯିଏ ହେଇଥିଲେ ବି ଭଗବାନ ସହି ନାଇଁ ପାରନ୍। ହେଲେ ମା ଯେତେବେଳେ ଦେବକୀ ଗର୍ବ କରିଦେଲେ କାଣା ହେଲା ବାବୁରେ?
କାଁ ହେଲା?
ତ କାଣା ହେଲା? ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ବାବୁରେ ହେ ହେ ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର, ହେମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ ତ ଯେତେବେଳେ ମା ଦେବକୀ ଯେତେବେଳେ 12 ହାତର ଦୁରିଆରୁ ଯେତେବେଳେ ତାଙ୍କର ବେନିସ୍ତନ ଚିପି ଦେଲେ, ହେଁ 12 ହାତର ଦୁରିଆ ଯିବା କାଣା, 12 ଆଙ୍ଗୁଳ ବି 12 ଆଙ୍ଗୁଳ ବି ନାଇଁ ଗଲା, ସାଟା ସେନା ପଡ଼ିଗଲା।
ସେନାଟା ସେନା ପଡ଼ିଆ। क्या बात!
ହେଲେ ବିରି ମାର ଦେଖିକି ସାଟା କୁଲୁ ଚେପ୍ଟା। କିଏ ଚେପ୍ଟା?
ଆର କିଏ କୁଲୁ?
ମା ଯଶୋଦା ଚେପ୍ଟା ହେଇଗଲା ନ।
ଆଚ୍ଛା ଆଚ୍ଛା, ହଁ, କାଁ ବୋଲଛେ?
ବାବରେ ଯଶୋଦା କାଁ ବୋଲଛେ, ହେ ଭଗବାନ ଏଇଟା କାଁ କଥା ହେଲା ହରି? ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା ଭଗବାନ, ମୁଇଁ କାଁ ଜନ୍ମ କରିଛେ ଯେ ମୋର କ୍ଷୀର ଯିବା କା?
ଆଚ୍ଛା,
ହେଲେ ହେ ଭଗବାନ, ହେ କୃଷ୍ଣ ମୋର ଅନ୍ଧର ନୟନ, କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରା ପ୍ରଭୁ, ମୋର ପୁଅକେ ମୋର ଠାନୁ ଛଡ଼େଇ ନାଇଁ ଦବ ହରି, ମୋର କୁଲକେ ଶୂନ୍ୟ କରିଦେବା ପ୍ରଭୁ ବୋଲେ ଗୁଲଗୁଲା ହେଇ ମା ଯଶୋଦା କାନ୍ଦୁଛେ।
କାନ୍ଦୁ। क्या बात!
କେନ୍ତା ପତ୍ର କାନ୍ଦୁଥିଲା?
କେନ୍ତା ବାତରେ?
ଆରେ ରହି ଦଏ ହେ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ଦଏ ହେ ଯଶୋଦା ବୋଲୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା ଲୁକ ହସା ମୁଇଁ ହେଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କା ଲୁକ ହସା ମୁଇଁ ହେଲି। ବାବରେ ରହି ଦେଇକିରି ମା ଯଶୋଦା କାନ୍ଦୁଛେ, ହେ ଭଗବାନ, ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ମୋର କ୍ଷୀର ହେଲେ ଯିବା କା ବୋଲି ଗୁଲଗୁଲା ହେଇଗଲା କାନ୍ଦୁଛେ।
ମୋଟା ଯିବା କେ?
ସେଇ ସମୟରେ ଅନ୍ତର୍ୟାମୀ କୃଷ୍ଣ ଭଗବାନ ଚିତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ୟାମୀ କୃଷ୍ଣ ଭଗବାନ। ମା ଯଶୋଦାର ଅନ୍ତରାତ୍ମାର କଥା ଜାଣିଗଲେ।
ଓଏ, କାଁ ବୁଝଛ?
ଆର୍ କାଁ ବୋଲୁଛ ମା, ତୁଇ ନାଇଁ କାନ୍ଦୁ ଗୋ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା ଖାଇମି ବୋଲି କେଡ଼େ ଗୁଲଗୁଲା ହେଇକିରି ବାବରେ ମା କେ ଅନ୍ତରାତ୍ମାରେ କୃଷ୍ଣ ଭଗବାନ କହୁଛନ୍।
ଆଚ୍ଛା ଆଚ୍ଛା, ହଁ,
ବୋଇଲେ ବାବୁ ମା ଯଶୋଦା ଶୁଣିଲା, ସତେ କାରେ ପୁଅ, ସତେ କା ଗୋ ମୋର ବେଟା ବୋଇଲା ମା, ବାବରେ ଖାଇମି ବୋଇଲେ ଯଦି ପୁଅ ଯଦି ଖାଇମି ବୋଇଲେ ମା କେତେବେଳେ ରହି ନାଇଁ ପାରେ, ଆଗ ଖାବାକେ ଦେସି।
ସତ କଥା।
ଏଣୁକରି ଯଶୋଦା ମା କାଁ କଲା, ସତେ କାରେ ପୁଅ, ସତେ କା ଗୋ ମୋର ବେଟା ବୋଇଲା, ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା।
क्या बात!
ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ବାବରେ ସେ କେଡ଼େ ବଡ଼ ମା, ଯେନ୍ ମା ଜନ୍ମ ଦେଇଥିଲା ତାର କ୍ଷୀର ନାଇଁ ଗଲା 12 ହାତର ଦୁରିଆକେ, ଯେନ୍ ମା ଲାଳନ ପାଳନ କରିଥିଲା ତାର କ୍ଷୀର ଗଲା 12 ହାତର, ବାବରେ 12 ହାତର ଦୁରିଆକେ ଯାଇକିରି କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛଲି ଗଲା।
ये क्या बात!
ଇଟା କହେସନ୍ ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର, ଆର୍ ଭାବିଲା ଲୋକକୁ ଯାଇନ ପଚାର ଯେ ମଥୁରାକୁ କେତେ ଦୂର।
ମଥୁରା କେତେ ଦୂର?
ତ ତେଣୁକରି ବାବୁରେ, ତ ତେଣୁକରି ଯେତେବେଳେ ପୁଅ ଗୋ ପୁଅ ଗୋ ବୋଇଲା ଆର୍ ବେନିସ୍ତନ ଚିପି ଦେଲା ବାବୁ, ସତକେ ଇଆଡୁ କ୍ଷୀର ସାଗର ବୋହିଗଲା 12 ହାତର ଦୁରିଆକେ, ଇଆଡୁ ଅମୃତ ସାଗର ବୋହିଗଲା 12 ହାତର ଦୁରିଆକେ, କୃଷ୍ଣ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛଲି ଗଲା।
क्या बात!
ସେ କେଡ଼େ ବଡ଼ ମା। ଏଣୁକରି ସେ ମା ମାନଙ୍କୁ ଇ ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ହେମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆଜି ସେଇ ଭଗବାନଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା।
ଚାଲ।
ବାବରେ ତାଙ୍କର ନାଁ କେଡ଼େ ବଡ଼ କଥା ଜାଣିଛୁ ତ? ବାବରେ ଏମନ୍ତ ମନେ ମୁଇଁ ବିଚାରିଲି, ବାବରେ ଆରେ ଏମନ୍ତ ମନେ ମୁଇଁ ବିଚାରିଲି, ଆର୍ ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି, ଆରେ ଏମନ୍ତ ମନେ ମୁଇଁ ବିଚାରିଲି, ଆର୍ ଶୂନ୍ୟରୁ ବିନ୍ଦୁ ମୁଇଁ ଛାଡ଼ିଦେଲି। ଆରେ ସେ ବିନ୍ଦୁ ଗଗନୁ ଖସିଲା, ଆର୍ ତାର ରୂପ ଧ୍ରୁମ ବର୍ଣ୍ଣ ହେଲା। ଆରେ ଧ୍ରୁମ ବର୍ଣ୍ଣରୁ ହେଲା ଶକ୍ତି, ଆର୍ ଶକ୍ତିରୁ ଓଙ୍କାର ଜନ୍ମନ୍ତି। ଆରେ ଓଙ୍କାରୁ ତ୍ରିବୀଜ ଜନ୍ମିଲା, ଆର୍ ତ୍ରିବୀଜୁ ନାମ ଜାତ ହେଲା। ଆରେ ନାମରୁ ବ୍ରହ୍ମା ବିଷ୍ଣୁ ଶିବ, ଆରେ ନାମରୁ ଜଗତ ସମ୍ଭୂତ, ଆରେ ନାମରୁ ଜଗତ ସମ୍ଭୂତ। ବାବୁରେ, ତ ସେହି ନାମ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବାବୁରେ, ସେ ବିଷ୍ଣୁ ବା ଶ୍ରୀକୃଷ୍ଣ ଭଗବାନଙ୍କର ନାଁ ଟିକେ ଆମେ ଯଦି ନାଇଁ ଧର୍ମା, ଇ ପାପୀ ଜନ୍ମରୁ ଉଦ୍ଧାର ନାଇଁ ପାଉ। ତ ଆଜି ତାଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ଏ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ହେ ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଏ ବାବୁ, ଦିନେ ନନ୍ଦସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି।
ହଁ, क्या बात!
ସେ ରାଧା କେ ଦେଖିଦେଲା ବେଲୁ ମୋର ମନଟା ଠିକ ନାଇଁ ନା।
ସତେ।
ଏଇ ରାଧାର ନାଁଟା କିଏ ଦେଇଥିଲା?
କିଏ ଦେଇଥିଲା? କିଏ?
ଆଜ୍ଞା ମାନେ ଅନେକ ରାଧାର ନାଁ ଆପଣ ମାନେ ଶୁଣିଥିବେ ଆମର କ୍ୟାସେଟ ମାଧ୍ୟମରୁ। 2025ରେ ଗୋଟେ କ୍ୟାସେଟଟେ ବାହାରବା, ଯେନ୍ଟା ବାହାରବା। ହଁ ବାବରେ, ସେ ରାଧାର ନାଁ ପଦେ ଗାଇଲି ଗାଇଦାମା।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ।
କେନ୍ତା ବତରା ଯିମା? ଆଗୋ କେଡ଼େ ସରଧା ମୋର ନାଟା ରାଧା। ବାବରେ, ଆଗୋ କେଡ଼େ ସରଧା ମୋର ନାଟା ରାଧା। ଏ ତୁଇ ନାଇଁ ଜାନି ବୋଲେ ଜାନ, ଏ ମାମୁ ଗୋ ତୁଇ ନାଇଁ ଜାନି ବୋଲେ ଜାନ, ଏ ସୁନା ନାଇଁ ଶୁନି ବୋଲେ ଜାନ, ଏ ମାମୁ ନାଇଁ ଜାନି ବୋଲେ ଜାନ। ଇରା ଇ ରାଧା ନାଟା କେନ୍ ଜାଗାରେ ଦିଆ ହେଇଥିଲା?
କେନ୍ ଜାଗାରେ?
ଆଗୋ ପାତାଳ ପୁରେ, ଆଗୋ ପାତାଳ ପୁରେ। ବାବରେ, ଆରେ ତ୍ରେତା ଯୁଗରେ ପାତାଳ ପୁରେ ଇ ମୋର ନାଁ ଦେଇଥିଲେ ରାମ।
क्या बात!
ରାଧାର ନାଁଟା ରାମଚନ୍ଦ୍ର ଭଗବାନ ଦେଇଛନ୍।
ରାମ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ବାବରେ, ରାମଚନ୍ଦ୍ର ଭଗବାନ ରାଧାର ନାଁ ଦେଇଥିଲେ।
ଆଚ୍ଛା, ହଁ,
ବାବୁ, ତ୍ରେତୟା ଯୁଗରେ ଦେଇଥିଲେ। କେନ୍ ଜାଗାରେ? ପାତାଳପୁରରେ ଦେଇଥିଲେ ବାବୁ। ତାର ବିଷୟବସ୍ତୁ କେତେ ସୁନ୍ଦର ଭାବେ ଅଛେ ଆଜ୍ଞା ମାନେ, କ୍ୟାସେଟ ମାଧ୍ୟମରେ ନିଶ୍ଚିତ ରୂପେ ଶୁଣିବେ ଆଜ୍ଞା ମାନେ।
ଭଗବାନ ମଙ୍ଗଳ କରୁ। ଏତେ ଦିନୁ ସେ ବାବୁ ସଙ୍ଗେ ତୁମେ ଫେର ନାଇଁ କରିଥାଇ ସୁନାର ତମର ଦୁତିକେ ଡକାଇକିରି ଏତେ ଲୋକ ଯେନ୍ ଶୁଣିଛନ୍, ଏଇଟା କେତେ ଦିନୁ ତୁମରଟା ନାଇଁ ଦେଖିଥାଇ ଏଇ ଲୋକ ଦେଖି ଆସିଛନ୍।
ଯାଉଛି ଡାକୁଛି ଆଜ୍ଞା, ପୁରା ସାଙ୍ଗେ ସାଙ୍ଗେ ଡାକୁଛେ ଆଜ୍ଞା ଆଜ୍ଞା। ହଁ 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 ଆଜ୍ଞା, ହଁ ହଁ,
ହେଲେ ତୁମର ଦୁହି ଲୋକର ପଦେ ପଦେ ଯୁକ୍ତି ତର୍କ କିମ୍ବା ଭାବରେ ହଉ ଆମର ଲାଗ ବି ନାଇଁ କହିବାକେ।
ହେଲା ହେଲା,
ଆର୍ ଇନ୍ତା ଗୋଟେ ମିଠାରେ ପକ ଯେ ଭଲ କର ତାହାକୁ ଡକ ସମୟ କମିଗଲା।
ସାଙ୍ଗେ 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 1 ମିନିଟ୍ ରାଖୁଛେ।
ହଁ, ହେଟା ଆର୍ ଉନିଆ ନାଇଁ କିଛି।
ହଁ ହଁ ବାବୁରେ, ଆଗୋ କେଡ଼େ ସରଧା ମୋର ନାଟା ରାଧା, ଆଗୋ କେଡ଼େ ସରଧା ମୋର ନାଟା ରାଧା। ଏ ମାମୁ ନାଇଁ ଶୁନି ବୋଲେ ଜାନ, ଏ ମାମୁ ନାଇଁ ଜାନି ବୋଲେ ଜାନ, ଏ ତୁଇ ନାଇଁ ଜାନି ବୋଲେ ଜାନ। আর ত্রেতা ଯୁଗରେ ପାତାଳ ପୁରେ ଇ ମୋର ନାଁ ଦେଇଥିଲେ ରାମ। আর ତ୍ରେତା ଯୁଗରେ ଏ ପାତାଳ ପୁରେ ଇ ମୋର ନାଁ ଦେଇଥିଲେ ରାମ। ବାବରେ, ଚାଲ ଆମେ ଟିକେ ଆଗକେ ଯିମା। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ବାବରେ, ଦହିଲା ଅନଙ୍ଗ ହେଲା ସହି, ବାବରେ ଦହିଲା ଅନଙ୍ଗ ହେଲା ସହି। আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବି ରାୟ, ଆଜି କିପରି ପାଇବି ରାୟ ନାରାୟଣ ହୋ। ବାବୁରେ, ଆଜି ଯମୁନା କୂଳରେ କଦମ୍ବ ମୂଳରେ ରାଧାକେ ମୁଇଁ ଦେଖି ଦେଇଛେ।
ଆଚ୍ଛା ଆଚ୍ଛା,
ହେତ୍କି ବେଲେ ମୋର ମନଟା ଠିକ ନାଇଁ ନ। ତ ରାଧାକେ କେନ୍ତା କଲେ ପାଇପାରମା?
କେନ୍ତା କଲେ ପାଇପାରମା?
ଉପାୟଟେ ମତେ ଦେ ତ।
କିଶୋର କେ ପଚରା, କିଶୋର ଜହ ଜାନି।
ବାବରେ କିଶୋର, ତାହେଲେ କେନ୍ତା କର୍ମା?
କାଣା କେନ୍ତା କର୍ମା? ଦୂତି ସଜନୀ କେ ଡାକମା।
ଦୁତି
ତମର ମା କେ ଡାକ ଦିଆବ।
ହେ।
ବାବରେ, ଦୁତିକି ଡାକବାକେ ପଡବା?
ହଁ।
ହେନ୍ତା କା ଟିକେ ରଡ଼ିକିରି ଡାକବାକେ ପଡବା।
କୁଲମଣି କେ ଡାକମା।
ହେ ସେ ତ ରସାଲିଟା ରସେଇ ବସେଇକି ଡାକିଦେଲେ ହେଲା ହେବା।
ହଁ ହଁ, ଆଗୋ ରାଧା ମାହିକେ ମୋରେ ଦେଖିଲା ବେଲୁ ମୋର ସୁନ୍ଦରୀ ମୁହିଁକେ ମୋର ଦେଖିଲା ବେଲୁ ବାବରେ ତ ସେ ହେ ମୋର ନଥ ପିନ୍ଧିକେ ମୋର ଦେଖିଲା ବେଲୁ ଇ ମୋର ମନ ଲାଗେ ତନା ବନାରେ ସୁନା ମୋର ରାନୀ ଏ ମୋର ଧନ ଆସରେ ମୋର ଦୂତି ନବେନା ଏ ଆସରେ ମୋର ନବ ନବେନା ଏ ଆସରେ ମୋର ବିଦୁ ବଦନା। ବାବରେ ଆଗୋ ରାଧା ମାହିକେ ମୋର ଦେଖିଲା ବେଲୁ ଆଗୋ ସୁନ୍ଦରୀ ମୁହିଁକେ ମୋର ଦେଖିଲା ବେଲୁ ହେ ମୋର ନଥ ପିନ୍ଧିକେ ମୋର ଦେଖିଲା ବେଲୁ ହେ ମୋର ଚକା ମୁହିଁକେ ମୋର ଦେଖିଲା ବେଲୁ ଇ ମୋର ମନ, ଇ ମୋର ମନ, ଇ ମୋର ମନ ଲାଗେ ତନା ବନା, ଇ ମୋର ମନ ଲାଗେ ତନା ବନା ରେ ସୁନା ମୋର ରାନୀ ମୋର ଧନ ଆସରେ ମୋର ଦୂତି ନବୀନା ଆସରେ ମୋର ନବ ନବୀନା ଆସରେ ମୋର ବିଦୁ ବଦନା। ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା, ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା ହେ ତାର ମୁହଁଟା ଯାଉଥା ଝକିରେ ସୁନା ମୁହଁଟା ଯାଉଥା ଝକି ହେ ତାର ମୁହଁଟା ଯାଉଥା ଝକିରେ ଧନ ମୁହଁଟା ଯାଉଥା ଝକି। ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା ହେ ତାର ମୁହଁଟା ଯାଉଥା ଝକିରେ ସୁନା ମୁହଁଟା ଯାଉଥା ଝକି। ଆର୍ କଲେ କଲେ କରିବର ପାଶୁ ଚାଲିଗଲା ତାକେ ଦେଖି ନେଇ ପାରୁଛେ ଟାକିରେ ଧନ ଦେଖି ନେଇ ପାରୁଛେ ଟାକି। ହେ ତାର ମୁହଁନୁ ଝରୁତା ମହୁ କି ମିଠା ଯେ ମହୁ କି ମିଠା ଯେ ରେ ମହୁ କି ମିଠା ଯେ। ହେ ତାର ମୁହଁନୁ ଝରୁତା ମହୁ କି ମିଠା ଯେ ମହୁ କି ମିଠା ଯେ ରେ ମହୁ କି ମିଠା ଯେ। ଇ ମୋର ମନ ଲାଗେ ତନା ବନା, ଇ ମୋର ମନ ଲାଗେ ତନା ବନା ରେ ସୁନା ମୋର ରାନୀ ମୋର ଧନ ଆସରେ ମୋର ଦୂତି ନବୀନା ଆସରେ ମୋର ନବ ନବୀନା ଆସରେ ମୋର ବିଦୁ ବଦନା। ହରି ଆସ ଦୂତି ଗୋପପୁର ଲମ୍ପଟି ଆରେ ଜାଣୁ ନା ନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ଆସ ଦୂତି ଗୋପପୁର ଲମ୍ପଟି ଜାଣୁ ନା ନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ମୋ ପୂର୍ବ କଥା କି ନ ଜାଣୁ ତୁହି, ଆରେ ମୋ ପୂର୍ବ କଥା କି ନ ଜାଣୁ ତୁହି। ଏ ରାଧାକୁ ଭେଟାଇବୁ ପ୍ରାଣ ସହିରେ ନହେଲେ ଗଲା ଜୀବନ। ଆଗୋ ଆସ ମୋର ଦୂତିକା ତୋର ମନୁ ତେଜି ଶଙ୍ଖା, ଆଗୋ ଆସ ମୋର ଦୂତିକା ତୋର ମନୁ ତେଜି ଶଙ୍ଖା। ଏ ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ରେ ମତେ ଅନଙ୍ଗ ଦେଲାଣି ଦୋକା। ଦୂତିକା ଗୋ ସୁନା ମୁହିଁ ଚାନ୍ଦ ମୁହିଁ ରେ ମତେ ଅନଙ୍ଗ ଦେଲାଣି ଦୋକା। ବାବରେ ଆଜ୍ଞା ମାନେ ବି ହରବରାଲେ ନା ଆମର ରାଧା ଏବଂ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଯୁଗଳ ମିଳନ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକେ ଶୁଣିବାର ଲାଗି ଅପେକ୍ଷାରେ ଅଛନ୍। ଆପଣମାନଙ୍କୁ ମୋର ଅନୁରୋଧ, ଆଜ୍ଞା ମାନଙ୍କୁ ମୁଇଁ ମୁଡ଼ିଆ ଗୁଡ଼ି ଗୋଟେ ମାରୁଛେ, ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ସହିତ ଟିକେ ଅପେକ୍ଷାରେ ଥାଉନ୍। ହଁ, ଆମର ସୁନ୍ଦର ସୁନ୍ଦର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଇ ଜାଗାରେ କର୍ମ, ଆଜ୍ଞା ମାନେ ଟିକେ ଅପେକ୍ଷାରେ ଥାଉନ୍।